ଏଇଟା ଆମର ବୁଢ଼ାଗଡ଼ିଆ ବଜାର। ଏଇଟା ବୁଢ଼ାଗଡ଼ିଆ ବଜାରର ବସଷ୍ଟାଣ୍ଡ, ଯେଉଁଟା ଆମର ବଜାର ବା ମୋ ବଜାର, ମୋ ସ୍ଥାନୀୟ ବଜାର ବୋଲି ମୁଁ କୁହେ। ଏ ବଜାର ରାସ୍ତା ବହୁତ ଚଉଡ଼ା ହେଇଛି। ଏଇପଟେ ବି ଗୋଟେ ଲାଇନ୍ ବଜାର ଥିଲା, କେବଳ ରାସ୍ତା ପାଇଁ ଦୋକାନ ଗୁଡ଼ା ସବୁ ଭଙ୍ଗାଗଲା। ଆଉ ଏଇଟା ବି, ଏଇପଟେ ବି କିଛି ଦୋକାନ ଥିଲା, ଯେଉଁଠି ଏ ବସଷ୍ଟାଣ୍ଡ ନିର୍ମାଣ କରାହେଇଛି ଏବଂ ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ବୁଢ଼ାଗଡ଼ିଆ ବଜାର ବର୍ତ୍ତମାନ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି, କାହିଁକିନା କିଛି ଦୋକାନ ମଧ୍ୟ ସେପଟେ ଅଛି, ସେ ଘରେ ଅଛି, ସେ ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଅଛି। ତ ବୁଢ଼ାଗଡ଼ିଆ ବଜାର ଗୋଟେ ପ୍ରକାରର ରାସ୍ତା ପାଇଁ ଯେତେବେଳେ ଅନେକ ଦୋକାନୀ ବିସ୍ଥାପିତ ହୋଇଯାଇଥିଲେ, ଅନେକ ଦୋକାନୀଙ୍କର ଯେତେବେଳେ ଚାଲିଥିଲା ଯେଉଁ ରାସ୍ତା କରି ତିଆରିର ପ୍ରକ୍ରିୟା, ସେ ପ୍ରକ୍ରିୟା ବେଳେ ଅନେକ ଦୋକାନୀ ସେମାନଙ୍କର ରୋଜିରୋଟି ମଧ୍ୟ ହରାଇଥିଲେ। ଅନେକ ଦୋକାନୀ ପୁଣି ବିଦେଶକୁ ଯାଇଥିଲେ କେବଳ ଏଇ ରାସ୍ତା ପାଇଁ। କିନ୍ତୁ ସେ ରାସ୍ତାର ବାସ୍ତବତା ମୁଁ ଆପଣଙ୍କୁ ଦେଖାଉଛି। ସେ ରାସ୍ତା ଆଜି 6 ମାସ ଭିତରେ କ'ଣ ଅବସ୍ଥା ହେଲାଣି। ଆଉ ସୋରରୁ ଗଣ୍ଡିବେଡ଼ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଯିଏ ବାସ୍ତବରେ ଖଇରା ପଟେ ଯାଉଛି ବା ସୋରରୁ ଗଣ୍ଡିବେଡ଼କୁ ଆସୁଛି ବା ଖଇରାକୁ ଆସୁଛି, ସେ ନିଶ୍ଚିତ ଭାବେ ସେ ରାସ୍ତାର ଅବସ୍ଥା କଥା ଦେଖିଛି ଆଉ ସେ କଷ୍ଟ ମଧ୍ୟ ସେ ଭୋଗିଛି। ଆଉ ଏଇ ଯେଉଁ ଗଣ୍ଡିବେଡ଼ରୁ ଔପଦା ରାସ୍ତା, ଯାହା ବୁଢ଼ାଗଡ଼ିଆ ବଜାରର ରାସ୍ତା, ଏବେ ଏଇ ଅବସ୍ଥାରେ ଅଛି। ସବୁ ଜାଗାରେ ଯେଉଁଠିକି ବି ଯିବେ, ଯେଉଁ ଜାଗାକୁ ବି ଯିବେ, ଆପଣ ଦେଖିବେ ଯେଉଁ ଗାଡ଼ି ଆସିବ କେମିତି ସେ ଯିବ, ସେ ଯେଉଁ ଆଇବ। ଆଉ ଏଠିକାର ଯେଉଁ ରାସ୍ତା ପାଇଁ ଏତେ ଦୋକାନୀ ଆଜି ବିସ୍ଥାପିତ ହେଇଛନ୍ତି, ସେମାନଙ୍କ ରୋଜିରୋଟି ହରେଇଛନ୍ତି, ସେ ରାସ୍ତାର ଆଜି ଅବସ୍ଥା ଏମିତି। ଆଉ ଆମର ତ ସୋରକୁପାରୀର ରାସ୍ତା ଯାହା, ସେଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି। ଏ ରାସ୍ତାର ଅବସ୍ଥା ଆଜି ଏମିତି। ଏଇଟା କେବଳ ଗୋଟେ ଜାଗା ନୁହେଁ, ଯେଉଁଠି ଯେଉଁଠି ବି ପୋଲ ହେଇଛି ସେଇ ଅବସ୍ଥା। ଗଣ୍ଡିବେଡ଼ରୁ ଔପଦା ଯେଉଁ 10 କିଲୋମିଟର ରାସ୍ତା, ଯେଉଁ ଜାଗାରେ ବି ପୋଲ ହେଇଛି ସେ ଜାଗାର ଅବସ୍ଥା ଠିକ୍ ଏମିତି। ଯେଉଁ ଦୋକାନୀମାନେ ଆଜି ବିଭିନ୍ନ ଜାଗାରେ ଗୋଟେ ବଜାର ଯେଉଁ ସୁନ୍ଦର ଲାଗୁଥିଲା, ସେ ବଜାର, ଏଇଟା ବଜାରର ଯେଉଁ ସୁନ୍ଦରତା କେବଳ ରାସ୍ତା ପାଇଁ ଆଜି ନଷ୍ଟ ହେଲା। ହେଲେ ସେ ରାସ୍ତାର ମରାମତି କଥା କାହାରି କଥା ଚିନ୍ତା ପଡ଼ୁନି ବା ସେ ରାସ୍ତା କଥା କାହାରି ନଜର ବି ପଡ଼ୁନି।